ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ ଭଦ୍ରା। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓକୁ ଏଠି ଆରମ୍ଭ କରିନେବା। ବଟ୍ ଆଜି ଆମେ ଆସିଛୁ ଗୋଟେ ମାର୍କେଟକୁ ବୁଲିବା ପାଇଁ। ତ ଆଜି ଶନିବାର, ସଟରଡେ ମାର୍କେଟ। ତ ଆମ ଲୋକାଲ୍ ଅଞ୍ଚଳର ମାର୍କେଟଟା କ'ଣ କ'ଣ ସବୁ ପନିପରିବା ବିକ୍ରି ହୁଏ ଆଉ କ'ଣ କ'ଣ ସବୁ ମାଛ ମାଂସ ଏସବୁ ବି ବିକ୍ରି କରନ୍ତି, ବନେଇକି ବିକ୍ରି କରନ୍ତି। ତ ସେସବୁ ବି ଆପଣମାନଙ୍କୁ ହେଉଥିଲେ ମୁଁ ଦେଖେଇବି। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିଯାଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ଆମେ ଯେଉଁ ମାର୍କେଟକୁ ଯାଉଛୁ, ସେଇ ମାର୍କେଟର ନାଁ ହେଉଛି ଗମଲେଇ ବଜାର ବୋଲି ଏଇ ଆଖପାଖ ଅଞ୍ଚଳର ଲୋକମାନେ ଜାଣନ୍ତି। ତ ବେଶ ପରିଚିତ ସେଇ ଗମଲେଇ ନାଁ ଅଞ୍ଚଳରେ। ତ ଗମଲେଇ ଗାଁରେ ହିଁ ଅଛି ତ, ବଟ୍ ସେଇଟା ଗମଲେଇ ବଜାର ବୋଲି ସମସ୍ତେ ଏଇ ଲୋକାଲ୍ ଏରିଆର ଲୋକମାନେ ସମସ୍ତେ ଜାଣିଥାନ୍ତି। ତ ସବୁଠୁ ଭଲ ମାର୍କେଟ କହିଲେ ଏଇ ଗମଲେଇ ଏରିଆରେ ବହୁତ ଦୂର ଦୂରରୁ ଆସନ୍ତି। ଗୁରୁଣ୍ଡିଆ, ଖୁଟୁଙ୍ଗା, ତାପରେ ଏପଟେ ହେଲା ସେ କ'ଣ କୁହନ୍ତି ଭୀମଲାଗଡ଼, ଆଉ ସେ କୋଇଡ଼ା ବ୍ଲକରୁ ବି ଆସନ୍ତି। ବହୁତ ସାରା ଲୋକ ଆସନ୍ତି ଏଠି। ଆଉ ସକାଳୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ହୁଏ। ତ ବର୍ତ୍ତମାନ ବୋଧେ ଆରମ୍ଭ ହେଉଥିବ କି କେଜାଣି, କେମିତି କ'ଣ ହେଉଥିବ ସେଇଟା, ବଟ୍ ଆମେ ପହଞ୍ଚିଲେ ଯାଇ ଜାଣିପାରିବା। ଚାଲ, ଆମେ ଆଗ ପହଞ୍ଚିବା, ତାପରେ ଦେଖିବା ସବୁ କ'ଣ କ'ଣ ହେଉଛି।
ଏପଟେ ଦେଖିପାରୁଥିବେ, କିଛି କିଛି କୋବି ଗୁଡ଼ାକ ଆଣିଛନ୍ତି।
ତ ସାଙ୍ଗମାନେ, ଆମେ ଆସିକି ପୁରା ଘର ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ସବୁ କିଛି ଦେଖାଇବା ପାଇଁ ଟ୍ରାଏ କରିଥିଲି, ବଟ୍ ସେମିତି କିଛି ସକାଳୁ ସକାଳୁ ଯାଇଥିଲି ତ ସେମିତି କିଛି ସାମାନ ଗୁଡ଼ାକ ଆସିନଥିଲା। ତ ମନ ଦୁଃଖ କରିବେନି, ଆଉ ଥରେ ଯିବି ହେଲେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇବି। ତ ମୁଁ ସକାଳୁ ସକାଳୁ ଯାଇଥିଲି ତ ଏତେ କିଛି ଖାସ୍ ସାମାନ ଗୁଡ଼ାକ ଆସୁଥିଲା, ବଟ୍ ଏତେ କିଛି ଆସିନଥିଲା। ଏଇଟା ହିଁ ନେଇକି ଆସୁଥିଲେ ଲୋକମାନେ, ଆଉ ମାଛ ମାଂସ ସବୁ ନେଇକି ଆସନ୍ତି, ବଟ୍ ସେଇଟା ସେସବୁ ବି ଦେଖେଇବି ବୋଲି ମୁଁ ଟ୍ରାଏ କରିଥିଲି। ବଟ୍ ସେଗୁଡ଼ାକ ବି ଗୋଟେ ହିଁ ଲୋକ ଆଣିଥିଲା ବୋଧେ, କି ମାଂସ କେଜାଣି, ସେ ଡେକ୍ଚିରେ ହିଁ ରଖିଦେଇଥିଲା। ତ ସେଇଟା ବି ମୁଁ ଦେଖେଇ ପାରିଲିନି। ତ ସେମାନେ ବାନ୍ଧିକି ରଖିଥିଲେ, ମୁଁ ବି କିଛି କହିଲିନି। ତାପରେ ଦେଖିବା ଆଉ ଥରେ ଯଦି ଯିବା ହେଲେ ସବୁ କିଛି ଡିଟେଲ୍ସରେ ପନିପରିବା ଆଉ ଯେତେ ବି ଯାହା ସବୁ କିଛି ସେଇ ମାର୍କେଟରେ ଆସେ ଆଉ ଅଣାଯାଏ ବି। ଆଉ ଚାଲ, ଭିଡ଼ିଓଟାକୁ ଏଠି ବନ୍ଦ କରିବା। ପୁଣି ଥରେ ନୂଆ ଭିଡ଼ିଓ ଦେଖାବା। ନମସ୍କାର ସମସ୍ତଙ୍କୁ ଆଉ ଥରେ, ବାଏ ବାଏ ବାଏ।